ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଲଗାଣ ବର୍ଷାରେ ବେହାଲ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜି ସକାଳୁ କାନ୍ଥ ପଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ପଞ୍ଚାୟତ ଅନ୍ତର୍ଗତ କୁବୁରାଡିହି ଗ୍ରାମର ପୋଲାରାମ ଗଣ୍ଡଙ୍କ ସାନପୁଅ ଆକାଶ ଗଣ୍ଡଙ୍କର ଘଣ୍ଟେ ପୂର୍ବରୁ କାନ୍ଥ ପଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଆକାଶ ବାଡ଼ିପଟୁ ଘରକୁ ଆସୁଥିବା ବେଳେ ହଠାତ୍ ମାଟି କାନ୍ଥ ଆକାଶ ଉପରେ ପଡ଼ିଯିବାରୁ ସେ କାନ୍ଥ ତଳେ ଚାପି ହୋଇ ରହିଥିବା ଯୋଗୁଁ ଘଟଣାସ୍ଥଳରେ ଆକାଶର ମୃତ୍ୟୁ ଘଟିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଆକାଶକୁ ଉଦ୍ଧାର କରିଥିଲେ। ଆକାଶର ମୃତ୍ୟୁରେ ପରିବାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସବୁଠୁ ଦୁଃଖର ବିଷୟ, ଆକାଶର ବାପା 9 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଏ ଖବର ଏଇଥିପାଇଁ ଆପଣଙ୍କୁ ଦେଖାଉଛୁ ଯେ ଆଜିର ଓଡ଼ିଶାରେ ବିକାଶର ଏପାଖ ସେପାଖରେ ଏଭଳି ଖବର ଦେଖାଇବାର ଉଦ୍ଦେଶ୍ୟ ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଘଟଣା ଏଇଥିପାଇଁ ଦେଖାଇବାକୁ ଆଜି ବାଧ୍ୟ ହେଲୁ, ଆକାଶ ହୁଏତ ଆଜି ମୃତ୍ୟୁବରଣ କରିନଥାନ୍ତା ଯଦି ତା ଉପରେ କାନ୍ଥ ପଡ଼ିନଥାନ୍ତା, ତାକୁ ସରକାରଙ୍କ ତରଫରୁ ଏକ ପକ୍କା ଘର ମିଳିଥାନ୍ତା। ପରିବାର ଗରିବ ପରିବାରର ଆକାଶ ସରକାରଙ୍କର ଏ ଯୋଜନା ଅନ୍ତର୍ଭୁକ୍ତ ହୋଇପାରି ନାହିଁ, ଯେଉଁଥିପାଇଁ କି ସେ ପରିବାରକୁ ଏକ ଘର ମିଳିପାରିଲା ନାହିଁ, ପକ୍କା ଘର। ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ। ଆଜି ଯଦି କୋଠା ଘର ଥାନ୍ତା ହୁଏତ ଏଭଳି ଅଘଟଣ ଘଟି ନଥାନ୍ତା। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତ ଅଛନ୍ତି। ରାଜେଶ, ଏଇ ଯେଉଁ ଘଟଣା ପ୍ରଥମତଃ ଏକ ଦୁଃଖଦ ଘଟଣା ଏବଂ ଆଜି ଏଇ ଯେଉଁ ଘଟଣା ଘଟିବାର ପଛରେ ଆକାଶର ଆଜି ମୃତ୍ୟୁ ପାଇଁ ଯଦି ଦାୟୀ କୁହାଯିବ ତେବେ କାହାକୁ କୁହାଯିବ, କେଉଁମାନେ ଏଥିପାଇଁ ଦାୟୀ?
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ହିଁ ଦାୟୀ କରିବା, କାରଣ ସରକାରର ଯୋଜନା ତ ବିଭିନ୍ନ
ଯୋଜନା ଅଛି, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ହଉ, ସରକାର ଯୋଜନା ଆସୁଛି। ଏଇ ଯୋଜନା କୋଉଠି ବାଟ ମରାଣ ହଉଛି? ଯଦି ଏଇ ଯୋଉ କୁରାବେଡା ପଞ୍ଚାୟତର ଆକାଶର ଯୋଉ ମୃତ୍ୟୁ ହେଲା, ଆକାଶର ମୃତ୍ୟୁରେ ଯଦି ସେ ତାଙ୍କର କିଛି ଭଲ ଘରଟିଏ ପାଇଥାନ୍ତେ, ଆଜି ସେଇ ପିଲାଟା ଜୀବିତ ଥାନ୍ତା।
ଆଚ୍ଛା, ହିତାଧିକାରୀ ଯେଉଁ ଚୟନ ହେଇଥିଲା, ଏ ହିତାଧିକାରୀ ପାଇଁ ଯାହା ଯାହା କ୍ରାଇଟେରିଆ ଦରକାର ଜଣେ ଲୋକ ପାଇଁ, ଯେଉଁ ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆବାସ ଯୋଜନା ପାଇଁ ଜଣେ ଲୋକ ପାଖରେ ଯେଉଁ କ୍ରାଇଟେରିଆ ଦରକାର ତାହାକୁ କ'ଣ ଏଇ ଆକାଶର ପରିବାର ଫୁଲଫିଲ୍ କରିପାରୁନଥିଲେ କି?
ଦେଖନ୍ତୁ, ଆମେ ଯାହା ମାନେ ତଦନ୍ତ ମଧ୍ୟ କରିଥିଲୁ ଯେ ଆକାଶଙ୍କର ପରିବାରରେ ତାଙ୍କର ଗୋଟେ ବହୁତ ବଡ ପରିବାର, ବଡ ପରିବାରର ତାଙ୍କର ଦାଦା କାକା ଯୋଉମାନେ ଅଛନ୍ତି ସେମାନଙ୍କୁ ମିଳିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ମିଳିଛି। ମାତ୍ର ଏଇ ପରିବାରର ତାଙ୍କ ସ୍ୱାମୀ ନାହାନ୍ତି, ପୋଲାରାମ ଗଣ୍ଡ ନାହାନ୍ତି ବୋଲିକି ଏଇ ବିଧବା ମହିଳାଟି ଇଆଡେ ସିଆଡେ ହେଇ ଘରଟି ସେ ତାଙ୍କୁ ମଧ୍ୟ ମିଳିବା ପାଇଁ ସେ ଯୋଗ୍ୟ, ଘର ଆସିଛି, ମାତ୍ର ତାଙ୍କ ଘର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ମିଳିନି।
ଆଚ୍ଛା, କେବେଠାରୁ ତାଙ୍କର ନିଶ୍ଚିତ ଭାବରେ ତାଲିକାରେ ଉଠିଥିବ, ଗୃହ ଯେତେବେଳେ ମିଳିଥିବ ଆବାସ ଯୋଜନା ଯେଉଁ ତାଲିକା ହୁଏ, ସେ ତାଲିକା କେବେଠାରୁ ତାଙ୍କର ନାଁ ଅଛି?
ଦେଖନ୍ତୁ, 2019-20ରେ ସେ ତାଙ୍କର ତାଲିକାରେ ନାଁ ବି ଚଢିଥିଲା ଓ ତାଙ୍କର ଘର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘର ହେଇପାରିନି।
ଆଚ୍ଛା, 3 ବର୍ଷ ବିତି ଯାଇଛି। ଯଦି ଆପଣ କହୁଛନ୍ତି 19-20ରେ ତାଙ୍କର ତାଲିକାରେ ନାଁ ଉଠିଥିଲା ଏବଂ ଏବେ 22 ହେଇଗଲାଣି, 2022, ଏ 3 ବର୍ଷ ଭିତରେ କାହିଁକି ହେଇପାରିଲା ନାହିଁ?
ଦେଖନ୍ତୁ, ଆମେ ଯାହା ସେଇ ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ଫୋନ ମାଧ୍ୟମରେ ବି ଯୋଗାଯୋଗ କରିଥିଲୁ ଯେ ସେଇ ଅଞ୍ଚଳରେ ଯିଏ ସରପଞ୍ଚ ଅଛି, ସେ ସରପଞ୍ଚ ହିଁ ସେଇ ଆକାଶ ଯୋଉ ଗଣ୍ଡ ଯିଏ ମୃତ୍ୟୁବରଣ କଲା ତାଙ୍କ ପରିବାରର ନିଜ ଲୋକ। ସେଇ ସରପଞ୍ଚ ହିଁ ଏମାନଙ୍କୁ ଯଦି ଚାହିଁଥାନ୍ତା ମାନେ ସେ ସେଇ ପରିବାରକୁ ଭଲ ଘରଟିଏ ନିଜ ପରିବାର ବୋଲି ଦେଇପାରିଥାନ୍ତା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସେ ସରପଞ୍ଚ କୌଣସି କାର୍ଯ୍ୟ କାମ ମଧ୍ୟ କରିପାରିଲାନି।
ଆଚ୍ଛା, ଯେଉଁ ରାଇସିଂ ଗଣ୍ଡ ଯିଏ ଅଛନ୍ତି ସେଠିକାର ସରପଞ୍ଚ, କୁରାବେଡ଼ା ସରପଞ୍ଚ, ସେ ନିଜେ ହେଉଛନ୍ତି ଆକାଶଙ୍କ ପରିବାରର ଜଣେ ସଦସ୍ୟ?
ହଁ, ସଦସ୍ୟ।
ଆଚ୍ଛା, ଯଦି ନିଜ ପରିବାର ଲୋକଙ୍କୁ ସେ ଦେଇପାରୁନାହାନ୍ତି ତେବେ ସେ ପଞ୍ଚାୟତରେ ଏଭଳି ଅନେକ ଲୋକ ଥିବେ, ତାଙ୍କ କଥା କ'ଣ ବୁଝୁଥିବେ?
ସେୟା ତ ବଡ ଆଶ୍ଚର୍ଯ୍ୟ କଥା। ସ୍ଥାନୀୟ ଲୋକ ଏଇ ଘଟଣାକୁ ଉପରେ ମଧ୍ୟ ଆଶ୍ଚର୍ଯ୍ୟଜନକ କଥା ବୋଲି କହୁଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଏବେ ଯେଉଁ ଆକାଶର ଯଦି ମୃତ୍ୟୁ ହେଇଛି, ଆମେ ପ୍ରଶାସନକୁ ଦାୟୀ ପଛରେ କରିବା, ଯେତେବେଳେ ସେଇ ଘରୁ ଜଣେ ଲୋକ ହେଉଛି ସରପଞ୍ଚ ଅଛି ଏବଂ ଆକାଶର ବାପା ଯିଏ ଅଛନ୍ତି ସିଏ ମୃତ୍ୟୁବରଣ କରିଛନ୍ତି, ମା ହେଉଛନ୍ତି ବିଧବା।
ସରକାର ତରଫରୁ
ଏଭଳି ପରିସ୍ଥିତିରେ ଯଦି ତାଙ୍କୁ ମିଳିପାରିଲା ନାହିଁ, ତେବେ ଏଥିପାଇଁ ଦାୟୀ ତ ସରପଞ୍ଚ। ପ୍ରଥମେ ଯଦି ଆଜି ଆକାଶର ମୃତ୍ୟୁ ପାଇଁ ଦାୟୀ ହେଉଛନ୍ତି ସରପଞ୍ଚ।
ହଁ, ଦେଖନ୍ତୁ, ଆମେ ତ ଏହା ନିହାତି ଭାବେ କହିପାରିବା ସରପଞ୍ଚ, କାରଣ ଘରଟି ଆସିଛି, ମାତ୍ର ସରପଞ୍ଚ ଚାହିଁଥାନ୍ତେ ଘର ମଧ୍ୟ କରିଥାନ୍ତେ, ନିଜ ପରିବାରର ସମ୍ପର୍କୀୟ ସଦସ୍ୟ ଭାବିକି ସେ ଯଦି କରିପାରିଥାନ୍ତେ। ଆମେ ସରପଞ୍ଚ ସହ ମଧ୍ୟ ଯୋଗାଯୋଗ କରିଥିଲୁ। ସରପଞ୍ଚ କହିଥିଲେ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆକାଶଙ୍କ ପରିବାରକୁ 2000 ଦିଆଗଲା, ରେଡ କ୍ରସ ତରଫରୁ 10,000 ଦିଆହେଲା।
ନାଇଁ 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 ନାଇଁ, ଶୁଣ, ନାଇଁ, ହରିଶ୍ଚନ୍ଦ୍ର ଯୋଜନା ପାଇଁ ରାଇସିଂ ଗଣ୍ଡ ହରିଶ୍ଚନ୍ଦ୍ର ସରପଞ୍ଚ ଯୋଜନା ପାଇଁ 2000 ଟଙ୍କା ଦିଆଗଲା, ସେଟା ଦରକାର ନଥିଲା। ଆବଶ୍ୟକତା ଥିଲା ଆକାଶକୁ ଗୋଟେ ଘର ଦେବା ପାଇଁ, ତା ପରିବାର ଲୋକଙ୍କୁ ଘର ଦେବା ପାଇଁ। ସେ ଘର କାହିଁକି ଦେଇପାରିଲେ ନାହିଁ, ତାହାର ଉତ୍ତର କ'ଣ ଅଛି ସରପଞ୍ଚଙ୍କ ପାଖରେ? ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ସେ କ'ଣ କହିଥିଲେ?
ସରପଞ୍ଚକୁ ଆମେ ଯାହା ଯୋଗାଯୋଗ କରିବା, ସରପଞ୍ଚ କହିବା କଥା ଏବେ ଅତି ଶୀଘ୍ର ଏବେ ସେମାନଙ୍କୁ ଘର ଇଏ କରିକି ସେମାନଙ୍କୁ ଘରଟି ଦେବି କହି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ସେ ଘରେ ରହିବ କିଏ?
ପ୍ରତିଶ୍ରୁତି ଦେଲେ ବି
ଯେଉଁ ଲୋକଟି ଘର ରହିଥାନ୍ତା, ଯେ ଆପଣ କହୁଛନ୍ତି ଆକାଶଙ୍କର ଯେ ବାପା ଅଛନ୍ତି ପୋଲାରାମ ଗଣ୍ଡ, ସିଏ ମରିସାରିଲେଣି, ତାଙ୍କ ମା ବୃଦ୍ଧା ହେଇସାରିଲେଣି। ଯିଏ ସେ ଘର ଭୋଗିଥାନ୍ତା, ଆକାଶ ଯିଏ ରହିଥାନ୍ତା, ତାକୁ ତ ସିଏ ତ ଚାଲିଗଲେ, ବର୍ତ୍ତମାନ ମୃତ୍ୟୁବରଣ କଲେ, ଆଉ ସେ ଘରେ ରହିବ କି? ଆଉ ଆବଶ୍ୟକତା କ'ଣ ଅଛି ଘରର?
ହଁ, ନିହାତି ଭାବେ ଯଦି ଘରଟି ଥାନ୍ତା ଯୋଉ ଆକାଶର ମୃତ୍ୟୁ ଏବେ ବର୍ତ୍ତମାନ ହେଇପାରିନଥାନ୍ତା।
ଆଚ୍ଛା, ଆପଣଙ୍କ ସାଙ୍ଗରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଆପଣଙ୍କ ପାଖରେ?
ସ୍ଥାନୀୟ ଲୋକ ଆମେ ଯାହା ଯୋଗାଯୋଗ କରୁଥିଲୁ, କାରଣ ଯୋଉ କୁରାବେଡା ଗ୍ରାମ, ସେଇ ଗ୍ରାମକୁ ଯିବା ପାଇଁ ମାନେ ଗଛ ବହୁତ ବଡ ବଡ ଗଛ ଭାଙ୍ଗି ଯାଇଛି, ଗ୍ରାମକୁ ଯିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ, ଯାହା ଆମେ ଯୋଗାଯୋଗ ବି ହେଇପାରିଲାନି ସେଟା।
ହୁଁ ହୁଁ ଆଚ୍ଛା, ଏ ଘଟଣା ପରେ ଯେଉଁ ବ୍ଲକ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ପାଖକୁ ଆପଣ ଏ କଥାକୁ ନେଇଥିଲେ କି? ବ୍ଲକ ପ୍ରଶାସନ ନଜରରେ ପଡ଼ିଛି କି? ବର୍ତ୍ତମାନ ଏ ଯେଉଁ ଘଟଣା ପରେ ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ଜାଣିଥିବ ଯେ ଜଣେ ଲୋକ ଯେ ହିତାଧିକାରୀ, ଯାହାର ପାଇବା ଯୋଗ୍ୟ, ଯିଏ ଜଣେ ଯୋଗ୍ୟ ହିତାଧିକାରୀ ଘର ପାଇଲା ନାହିଁ, ଯେଉଁଥିପାଇଁ ଆଜି ତାର ମୃତ୍ୟୁବରଣ ହେଲା, ଏକଥା ବ୍ଲକ ପ୍ରଶାସନ ଜାଣିସାରିଲାଣି ନା ଜାଣିନାହିଁ?
ହଁ, ବ୍ଲକ ପ୍ରଶାସନ ତ ଯାହା ଏଇ ଖବର ଜାଣିକି ସେମାନେ ରେଡ କ୍ରସ ତରଫରୁ 10,000 ଟଙ୍କା ମୃତ ପରିବାରକୁ ପ୍ରଦାନ କରିଥିଲେ ଓ ଆମେ ଆଜି ବିଡିଓଙ୍କ ସହ ମଧ୍ୟ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ତାଙ୍କ ସହ ମଧ୍ୟ ଯୋଗାଯୋଗ ହେଇପାରିନଥିଲା।
ହୁଁ ହୁଁ ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ରାଇସିଂ ଗଣ୍ଡ ଯେ ସରପଞ୍ଚ, ସେ କାହିଁକି କରେଇ ଦେଲେ ନାହିଁ? ଯେତେବେଳେ ତାଙ୍କର ତାଲିକାରେ ନାଁ ଅଛି, କେହି ଅନ୍ତତଃ କହିନଥାନ୍ତେ ଯେ ସେ ଅନୁଗ୍ରହ କରିବା ଅଧିକ ଅନୁକମ୍ପା ଦେଖେଇଛନ୍ତି ନିଜ ପରିବାର ଲୋକକୁ, ଏକଥା ବି କେହି କହିନଥାନ୍ତେ। କାରଣ ଯେହେତୁ ସେ ଜଣେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଦବାରେ ଘର ଦେବାରେ ଅସୁବିଧା କେଉଁଠି ରହିଥିଲା, କାହିଁକି କଲେ ନାହିଁ? କ'ଣ ଲାଗୁଛି ଆପଣଙ୍କୁ ବା ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକ କହିବା କଥା ଯେ ମାନେ ଗୋଟେ ସରପଞ୍ଚ ଜଣେ ହେଇଛନ୍ତି, ନିଜର ପରିବାରକୁ ସେ ଦେଇ ପାରୁନାହାନ୍ତି, ମାନେ ଆଉ ପଞ୍ଚାୟତକୁ ସେ କେମିତି କରିବେ, ସେ ସେମିତି ମାନେ ସ୍ଥାନୀୟ ଅଞ୍ଚଳରେ ତାହା ଏବେ ଚର୍ଚ୍ଚା ଚାଲିଛି।
ଆଚ୍ଛା, ଆପଣ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କ ସହିତ ବି କିଛି କଥା ହେଇଥିଲେ କି ଏ ସମ୍ପର୍କରେ?
ହଁ, ବିଧାୟକଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ ଯେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ସ୍ଥାନୀୟ ବିଧାୟକ, ତାଙ୍କ ସହିତ କଥା ଯୋଗାଯୋଗ କରିବାରୁ ସେ କହିଥିଲେ ସରକାରର ଯୋଜନା ତ ବହୁତ କିଛି ଆସୁଛି, ମାତ୍ର ବାଟବରଣା ପାଇଁ ହେଇଯାଉଛି, ତାହା ଏବେ ତାହାର ତଦନ୍ତ ଆମେ କିଛି ଦିନ ତଳେ ମୁଁ।
ହୁଁ ଆଚ୍ଛା, ଆମର ଉମରକୋଟର ବିଧାୟକଙ୍କ କଥା କହୁଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ନିତ୍ୟାନନ୍ଦ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନିତ୍ୟାନନ୍ଦ ବାବୁ, କାହାକୁ ଦୋଷ ଦେବେ? ଦେଖନ୍ତୁ, ଏମିତି ଏକ ପରିସ୍ଥିତି ଯେ ସେ ଜାଗାରେ ପିଲାଟିକୁ ଯଦି ଘର ମିଳିଥାନ୍ତା, ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀଟିଏ, ଯଦି ତାକୁ ଘର, ତା ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ବହୁତ ଦିନ ଆଗରୁ ତାଙ୍କର ଦେହାନ୍ତ ହେଇସାରିଛି, ମା ହେଉଛନ୍ତି ବୁଢ଼ୀ ମା, ନିଜେ ପିଲାଟିଏ ଥିଲା, ସେ ରାସ୍ତା ଆସୁଥିଲା ବାଡ଼ି ପଟୁ ଏବଂ ଘର କାନ୍ଥ ପଡ଼ିଗଲା। ଯଦି ଆଜି ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ବିଜୁ ପକ୍କା ଘର, ଯଦି ମିଳିଥାନ୍ତା ହୁଏତ ଆଜି ଏଭଳି ଅଘଟଣ ଘଟିନଥାନ୍ତା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିଡ଼ମ୍ବନାର କଥା ଯେ ତାରି ପରିବାରର ଲୋକ ଜଣେ ହେଉଛି ସରପଞ୍ଚ ଏବଂ 2019ରୁ ସେ ତାଲିକାରେ ନାଁ ଅଛି ତାଙ୍କର, ତାପରେ ବି ସେ ତାଙ୍କୁ ଘରଟିଏ ଦେଇପାରିଲେ ନାହିଁ, ଯେଉଁଥିପାଇଁ ଆଜି ଗୋଟେ ପିଲାଟିର ମୃତ୍ୟୁ ହେଲା। ଆମେ ଘର ଦେଇପାରିଲେ ନାହିଁ ସରକାରଙ୍କ ଯୋଜନା ପାଇଁ, ଆଜି ସେ ଯେହେତୁ ଯୋଜନା ତାକୁ ମିଳିଲା ନାହିଁ, ତା ପାଇଁ ତାର ମୃତ୍ୟୁ ହେଇଛି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ଶ୍ରୀଯୁକ୍ତ ଗଣ୍ଡ?
ହ୍ୟାଲୋ।
ଶ୍ରୀଯୁକ୍ତ ଗଣ୍ଡ, ଆପଣ ମଧ୍ୟ ଶୁଣିପାରୁଛନ୍ତି?
ହଁ, ଟିକେ କ୍ଲିୟର ହଉନାହିଁ, ସାଉଣ୍ଡ ହଉନି।
ଆଜ୍ଞା ଶ୍ରୀଯୁକ୍ତ ଗଣ୍ଡ, ମୁଁ ଆଉ ଥରେ ପଚାରିବାକୁ ଚାହିଁବି ଯେ ସରକାରଙ୍କର ଯୋଜନା ଯାହା ଅଛି, ସେ ଯୋଜନାକୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି ଏବଂ ସେଇ ଘଟଣା ପାଇଁ ଆଜି ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଗଲା ଯେ ଯେଉଁ ପିଲାଟି ଆକାଶ ଗଣ୍ଡ, ଯାହାର ବାପା ହେଉଛନ୍ତି ପୋଲାରାମ ଗଣ୍ଡ, ଅନେକ ବର୍ଷରୁ ମରିସାରିଛନ୍ତି, ତାଙ୍କର ମୃତ୍ୟୁ ହେଇଛି, ସେ ପିଲାଟିର ବି ଆଜି ମୃତ୍ୟୁ ହେଇଗଲା ଏଇଥିପାଇଁ ଯେ ତା ଉପରେ ମାଟି କାନ୍ଥ ପଡ଼ିଗଲା। ଯେହେତୁ ସେ ଜଣେ ପ୍ରକୃତ ହିତାଧିକାରୀ, ତାର ଆଗରୁ ଘର ବି ପାଇବା ପାଇଁ ସେ ଯୋଗ୍ୟ ହିତାଧିକାରୀ, ଘର ପାଇଲା ନାହିଁ ବୋଲି ଆଜି ସେ ଏଭଳି ଏକ ରାସ୍ତା ଦେଇ ଆସୁଥିଲା ଯେଉଁଠି ମାଟି କାନ୍ଥ ପଡ଼ିଗଲା। ଯଦି ତାର ଘର ଥାନ୍ତା, ପକ୍କା ଘର ଥାନ୍ତା, ହୁଏତ ଏଭଳି ଅଘଟଣ ହେଇନଥାନ୍ତା। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନିଶ୍ଚୟ ଯୋଉ କୁରାବେଡ଼ା ଜିପିର କୁବୁଡ଼ାଡି ଗ୍ରାମରେ ଯୋଉ ଘଟଣା ଘଟିଛି, ଗୋଟିଏ ଛୋଟ ପିଲା କାନ୍ଥ ଲଗାଣ ବର୍ଷା ଯୋଗୁଁ ଯୋଉ କାନ୍ଥ ଭୁଶୁଡ଼ିବା ଫଳରେ ତାର ଯୋଉ ମୃତ୍ୟୁ ହେଇଛି, ଆଜି ସରକାର, କେନ୍ଦ୍ର ସରକାର ଆଜି ଗରିବ ଲୋକମାନଙ୍କ ପାଇଁ, ବାସହୀନ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘରର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ବଡ ଦୁଃଖର କଥା, ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଆଜି ଘର ପାଇପାରୁନାହାନ୍ତି। ଯିଏ ଏ ସରକାରର କର୍ମୀ ହେଇଥିବେ, ତାଙ୍କର ଭଲ ସ୍ଥିତି ଥିବା ପରେ ବି ସେମାନଙ୍କୁ ମିଳୁଛି, କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଯେଉଁମାନେ ବାସହୀନ ଗରିବ ଲୋକ, ସେମାନେ ନିରୀହ ସରଳ ଲୋକ, ସେମାନେ ଆଜି ସେ ଘର ପାଇବାରେ ବଞ୍ଚିତ ହଉଛନ୍ତି, ଯାହା ଫଳରେ ଏ ଘଟଣା ଘଟିଛି। ଆଜି ଗୋଟିଏ ଛୋଟ ପିଲାର 9 ବର୍ଷ ଶିଶୁର ତାର ଜୀବନ ଚାଲି ଯାଇଛି। ଏଥିପାଇଁ ନିଶ୍ଚୟ ମୁଁ ଦାୟୀ କରିବି, ଏଥିପାଇଁ ସରକାର ଦାୟୀ। ଆଜି ବି କେନ୍ଦ୍ର ସରକାର ବହୁତ 8,17,000 ଘର ଦେଇଥିଲେ ରାଜ୍ୟକୁ, କିନ୍ତୁ 8,17,000 ଘରରୁ ଆମ ନବରଙ୍ଗପୁର ଜିଲ୍ଲାକୁ ଶୂନ, ପଶ୍ଚିମ ଓଡ଼ିଶାରେ କୌଣସି ଜିଲ୍ଲାକୁ ଦେଇନାହାନ୍ତି। ତ ଏଭଳି ପାତର ଅନ୍ତର ଏ ସରକାରରେ ଚାଲିଛି। ଆଉ ସବୁବେଳେ ଆମେ ଦେଖୁଛୁ, ଯେଉଁମାନେ ସରକାର, ଯେଉଁମାନେ ଲାଞ୍ଚ ଦିଅନ୍ତି ସେମାନେ ଘର ପାଆନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ପାଇବାକୁ ହକଦାର ଅଛନ୍ତି ସେମାନେ ପାଇପାରୁନାହାନ୍ତି। ଏଭଳି ଯାହା ଘଟଣା ଘଟୁଛି, ସେଥିପାଇଁ ନିଶ୍ଚୟ ଏ ସରକାର ଦାୟୀ। ଯଦି ଠିକ ଲୋକକୁ ଯଦି ଚୟନ ହେଇଥାନ୍ତା, ଆଜି ସେମାନେ ଯଦି ଘର ଖଣ୍ଡିକ ଯଦି ପାଇଥାନ୍ତେ, ଆଜି ଏ ଘଟଣା ଘଟି ନଥାନ୍ତା।
ଶ୍ରୀଯୁକ୍ତ ଗଣ୍ଡ, ଯେତେବେଳେ ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଆପଣଙ୍କର ଯେଉଁ ଜିଲ୍ଲାକୁ ମିଳିନାହିଁ, ଜିରୋ ବୋଲି କହୁଛନ୍ତି ତାର ସଂଖ୍ୟା, ସରକାରଙ୍କ ତରଫରୁ ବି ବିଜୁ ପକ୍କା ଘର ତିଆରି ହେଇଛି, ତାହା ବି ମୋତେ ମିଳିଲା ନାହିଁ।
ଆଜ୍ଞା,
ସେ ଯାହା ଆପଣ କହୁଛନ୍ତି ସେଇମାନଙ୍କୁ ପାଖକୁ ଯାଉଛି ଯେ ଯେଉଁମାନେ କର୍ମୀ ଅଛନ୍ତି ବା ସେମାନଙ୍କର ଫାଇଦା ଯେଉଁମାନଙ୍କ ପାଖରେ ଘର ଅଛି ସେଇମାନଙ୍କୁ ମିଳୁଛି, ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛି। ଏଭଳି ସମସ୍ୟାର ସମାଧାନ ହେବ କିପରି ଯଦି ଏଇଭଳି ଭାବରେ ଚାଲେ? ପ୍ରକୃତ ହିତାଧିକାରୀ, ଇଏ କେବଳ ନବରଙ୍ଗପୁର କଥା ନୁହଁ, ସମଗ୍ର ରାଜ୍ୟରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ପ୍ରକୃତ ହିତାଧିକାରୀ ପଲିଥିନ୍ ତଳେ ରହୁଛି ଏବଂ ଯେଉଁମାନଙ୍କ ପାଖରେ ଘର ଅଛି ସେମାନଙ୍କୁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। କ'ଣ କରାଯିବ? ଏଭଳି ସମସ୍ୟାର ସମାଧାନ କିଭଳି ହେବ?
ନିଶ୍ଚୟ ଏଥିରେ ଯେଉଁମାନେ ଦାୟୀ, ଜଣେ ପାଇଲା ପରେ ବି ସେ ଘର ଖଣ୍ଡିକ ପାଇପାରୁନାହିଁ, ତାର ଘର ଖଣ୍ଡିକ ହେଇପାରୁନାହିଁ, ସେଥିପାଇଁ ନିଶ୍ଚୟ ଯେଉଁମାନେ ସେଠିର ଲୋକ ପ୍ରତିନିଧି ଅଛନ୍ତି ଯୋଉ ପଞ୍ଚାୟତରେ, ସେମାନେ ତାଙ୍କୁ ଦେଖିବା କଥା। ଆମେ ଏମିତି ଶୁଣିବାକୁ ପାଉଛୁ ତାଙ୍କ ପରିବାରର ଲୋକ, ସେଇ ଗାଁର ଲୋକ, ସେ କୁରାବେଡ଼ା ଜିପିର ବି ସରପଞ୍ଚ ଅଛନ୍ତି, ନିଜେ ରହିକିନା ବି, କିନ୍ତୁ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନେ ପାଇପାରି ନାହାନ୍ତି। ଏଥିପାଇଁ ନିଶ୍ଚୟ ଆର ଯଦି ସମସ୍ୟାର ସମାଧାନ ହେବାର ଅଛି, ତ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି। ଏ ସରକାରରେ ତ ହଉନାହିଁ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦିଆହଉଛି ସରକାରରେ। ଆଉ ଏଠି ବିଶେଷ କରିକିନା ସରକାର ସବୁବେଳେ ଚାହୁଁଛନ୍ତି, ଦେଖୁଛନ୍ତି ଯେ ତାଙ୍କ କର୍ମୀମାନେ କେମିତି ବେନିଫିଟ ପାଇବେ, ସରକାରୀ ଯୋଜନାର ଫାଇଦା ଲାଭ ପାଇବେ, ସେଥିପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତ ଯେଉଁମାନେ ହିତାଧିକାରୀ, ସରକାର ଠିକ ଯୋଜନା ତାଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ସମାଜର ଅନ୍ତିମ ଧାଡ଼ିରେ ଅଛନ୍ତି, ତାଙ୍କର କୌଣସି ଘର ଖଣ୍ଡିକ ନାହିଁ, ସେମାନେ କେମିତି ପାଇବେ ସେଥିପାଇଁ ସରକାରଙ୍କର କୌଣସି ପ୍ରକାର ନିଘା ନାହିଁ। ସରକାର କେମିତି ଭୋଟ ନେବେ, ସରକାର କରିବେ, କେବଳ ମାତ୍ର ସେତିକି ଚାହୁଁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ କଥା ଚିନ୍ତା କରୁନାହାନ୍ତି। ମୁଁ ଯୋଉ କହୁଥିଲି, ଆଜି ଯଦି 8,17,000 ଘର ଭିତରୁ ଯଦି ସରକାର ସେତିକି, ଇଏ ଗୋଟେ ଗରିବ ଜିଲ୍ଲା ନବରଙ୍ଗପୁର ଜିଲ୍ଲା, ଆଉ ଗରିବ ଜିଲ୍ଲାରେ ଅଧିକାଂଶ ଯୋଉ ଗରିବ ଲୋକମାନେ ଅଛନ୍ତି, ବାସହୀନ ଲୋକ ଅଛନ୍ତି, କଚା ଘର ଲୋକ ଅଛନ୍ତି, ଯଦି ସରକାର ଯଦି ଠିକ ଯଦି ତାଙ୍କର ଚିନ୍ତାଧାରା ରହିଥାନ୍ତା, ନବରଙ୍ଗପୁର ପରି ଗୋଟେ ଗରିବ ଜିଲ୍ଲାରେ 8 ଲକ୍ଷ କେନ୍ଦ୍ର ପଠେଇଥିବା 8,17,000 ଘରରୁ ବି ଘର ଦେଇଥାନ୍ତେ, କିନ୍ତୁ ତାଇରୁ ବି ବଞ୍ଚିତ କରୁଛନ୍ତି। ଏଥିରୁ ପ୍ରମାଣିତ ହଉଛି ଏ ସରକାର କଣ ଚାହୁଁଛି, କଣ କରିବା ପାଇଁ ଚାହୁଁଛି। କେବେ ବି ଚାହୁଁନାହିଁ ସମସ୍ୟାର ସମାଧାନ ହଉ, ଗରିବ ଲୋକ ଯୋଜନା ପହଞ୍ଚୁ, ସେଥିପାଇଁ ଧ୍ୟାନ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ଗଣ୍ଡ, କାଲି ମଧ୍ୟ ଆମେ ଏଭଳି ଏକ ଖବର ଦେଖେଇଥିଲୁ। ସେ ଖବରରୁ ଯାହା ନିର୍ଯାସ ବାହାରିଥିଲା ଯେ ଯେତେବେଳେ ତାଲିକା ବାହାରୁଛି, ପରବର୍ତ୍ତୀ ସମୟରେ ତାକୁ ଜିଓ ଟ୍ୟାଗିଂ କରି ସେ ଲୋକକୁ ମାନେ ଘର ଦେବା କଥା, ତା ଆକାଉଣ୍ଟକୁ ପଇସା ଯିବ, ସେ ଘର କରିବ। କିନ୍ତୁ ପରବର୍ତ୍ତୀ ସମୟରେ 3 ବର୍ଷ ତଳେ ବାହାରିଥିଲା, ତାଲିକାରେ ନାଁ ଥିଲା, ତାକୁ ଜିଓ ଟ୍ୟାଗିଂ କରାଗଲାନି। ଅଭିଯୋଗ ହେଉଛି ଯେ ସେମାନେ ଲୋକ ପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକାଲ, ଯେଉଁମାନେ ଲିଡର ଅଛନ୍ତି, ସେମାନେ ଲାଞ୍ଚ ମାଗୁଛନ୍ତି, ପଇସା ମାଗୁଛନ୍ତି, 20,000 ଟଙ୍କା ଦିଅନ୍ତୁ, 10,000 ଦିଅନ୍ତୁ, ତେବେ ଯାଇ ଆପଣଙ୍କୁ ଘର ମିଳିବ। ଏଭଳି ଯେତେବେଳେ ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ସରକାରଙ୍କ ନଜରକୁ ଆସୁଛି। ଯେହେତୁ ଆପଣମାନେ ବିରୋଧୀ ଦଳରେ ଅଛନ୍ତି, ଏଭଳି ଘଟଣାକୁ ଚେକ୍ କରିବା ପରେ ବାଟ କ'ଣ ହେଇପାରେ? କାରଣ ଯଦି ଗୋଟେ ଲୋକର ତାଲିକାରେ ଆସୁଛି ଏବଂ ପରବର୍ତ୍ତୀ ସମୟରେ ସେ ଘର ପାଉନାହିଁ, ସେ କଥା ତ ନିଶ୍ଚିତ ଭାବରେ ସେ ଖବର ତ ସରକାରଙ୍କ ପାଖରେ ଥିବ। ସେ ଲୋକ କାହିଁକି ପାଇଲା ନାହିଁ, କ'ଣ ତା ପଛରେ କାରଣ ରହିଲା, ତା ଉପରେ ଅନ୍ୟ କିଛି ତଦନ୍ତ କାହିଁକି ହେଇପାରୁନାହିଁ, ଯାଞ୍ଚ କାହିଁକି ହେଇପାରୁନାହିଁ?
ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ସରକାରର ଲୋକ ଅଛନ୍ତି, ଯିଏ ଟଙ୍କା ଦଉଛି ତାର ଜିଓଟେକ୍ ହଉଛି, ଆଉ ଯିଏ ଦେଇପାରୁନାହିଁ ତାର ଜିଓଟେକ୍ ହଉନାହିଁ, ସେ ଟଙ୍କା ପାଉନାହିଁ। ଏମିତି ବାଧ୍ୟ ହେଇ ଗରିବ ଲୋକ ସେମାନଙ୍କୁ ଟଙ୍କା ଲାଞ୍ଚ ଦେବା ପାଇଁ ବି ସମୟ ସମୟରେ ବାଧ୍ୟ ହଉଛନ୍ତି। ଆମେ ଗତ ଦିନରେ ଉମରକୋଟ ବ୍ଲକରେ ଆମେ ଘେରାଉ ବି କରିଥିଲୁ। ଏମିତି ଶହ ଶହ ଲୋକଙ୍କର ଘର, ଗୋଟେ ଜିପିର ଶହ ଶହ ଘର କମ୍ପ୍ଲିଟ ହେଇନାହିଁ, ଅଧା କମ୍ପ୍ଲିଟ ହେଇକିନା ରହିଯାଇଛି, ସେମାନଙ୍କ କାମ ହଉନାହିଁ। ଜଣେ ସେ କେସରେ ଆମେ ଘେରାଉ ଫେରାଉ ଯେତେବେଳେ ପ୍ରେସର କଲୁ, ତାପରେ ଜଣେ ଜେଲକୁ ବି ଯାଇଛି। ଏଭଳି ଘଟଣା ଏ ସରକାରରେ ଅନେକ ଘଟୁଛି। କେବେ ବି ଚାହୁଁନାହିଁ ଯେ ଗରିବ ଲୋକ ପାଆନ୍ତୁ। ସବୁବେଳେ ସେ ନିର୍ବାଚନ ଆସିବ, ମଦ ମାଂସ ଦେଇ ଲୋକଙ୍କୁ ଭସାଇବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରକୃତ ଗରିବ ଲୋକ ସୁବିଧା ପାଆନ୍ତୁ ସେଥିପାଇଁ ସରକାରଙ୍କର ନାହିଁ। ଯଦି ସରକାର ଠିକ ସମୟରେ ଠିକ ଯଦି ଆକ୍ସନ ନେଇଥାନ୍ତେ, କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତେ, ସବୁ ଠିକ ଭାବରେ ନିୟମ ପ୍ରକାରେ ଚାଲିଥାନ୍ତା, ଆଉ ଗରିବ ଲୋକ ବି ତାର ସୁବିଧା ପାଇପାରିଥାନ୍ତେ।
ଆଚ୍ଛା, ଆପଣ ସେ ଅଞ୍ଚଳର ବିଧାୟକ ଆପଣ ସେ ଅଞ୍ଚଳର ବର୍ତ୍ତମାନ ବିଧାୟକ ଅଛନ୍ତି। ଆକାଶ ଗଣ୍ଡର ମୃତ୍ୟୁ ହୋଇସାରିଲାଣି, ବାପା ତାର ଚାଲି ଯାଇଛନ୍ତି ପୋଲାରାମ ଗଣ୍ଡ, ଏବେ ମା ଯିଏ ଅଛନ୍ତି, ଘର ଭାଙ୍ଗିଗଲା। ବର୍ତ୍ତମାନ କ'ଣ କରାଯାଇପାରେ? ଆପଣଙ୍କ ତରଫରୁ କ'ଣ ସହଯୋଗ ମିଳିପାରିବ ସେମାନଙ୍କୁ?
ଦେଖନ୍ତୁ, ନିଶ୍ଚୟ ଆମେ ଏବେ ଯାହା ଯୋଉ ଘଟଣା ଖବର ଆସିଛି ଆମ ପାଖକୁ, ଆମେ ତାକୁ ଦେଖୁଛୁ, ସେ କେମିତି ସେ ଘର ଖଣ୍ଡିକ ପାଇବ ଆଗାମୀ ଦିନରେ, ତା ପାଇଁ ଆମେ ଉପରିସ୍ତର ସମସ୍ତଙ୍କ ସହିତ କଥାବାର୍ତ୍ତା, କାହିଁକି ତା ଘରକୁ ଅଟକାଇ ରଖିଛନ୍ତି, ମୁଁ ନିଶ୍ଚୟ ତାଙ୍କର ଘର କେମିତି ହବ ତା ପାଇଁ ଆମେ ପ୍ରୟାସ କରିବୁ। ଆମ ଦ୍ୱାରା ଯାହା ସମ୍ଭବ ହବ ଆମ ତାଙ୍କୁ ଘର କରିବା ପାଇଁ ଆମେ ତାଙ୍କୁ ସହଯୋଗ କରିବୁ। ମୁଁ ଇଏ ଉପରେ ଧ୍ୟାନ କରୁଛି, ଦେଖୁଛି କୋଉଥିପାଇଁ ସେ ପାଇପାରୁନଥିଲା, କାହିଁକି ତାକୁ ଦଉନଥିଲେ, ତାଙ୍କ ନାଁରେ ହେଇଥିବା ଘରକୁ ବି କାହିଁକି ଇଏ କରୁନଥିଲେ, ସେଥିପାଇଁ ମୁଁ ନିଶ୍ଚୟ ଆକୁ ଦେଖିବି ଏବଂ ଯେଉଁମାନେ ଅଧିକାରୀମାନେ ବି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବି, ଆଗାମୀ ଦିନରେ କେମିତି ସେ ପାଇବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଧାୟକ ମହୋଦୟ। ଇଏ ଥିଲେ ନିତ୍ୟାନନ୍ଦ ଗଣ୍ଡ, ଥିଲେ ସ୍ଥାନୀୟ ଅଞ୍ଚଳର ବିଧାୟକ, ଯିଏକି କହୁଥିଲେ ଯେ ଏଭଳି ଭାବରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଏ ଚେର ଏତେ ବାଟ ଲମ୍ବି ସାରିଛି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ଜଣେ ପାଇପାରୁନାହିଁ, ସରକାରଙ୍କର ଏ ଯୋଜନାର ଫାଇଦା ଉଠାଇ ପାରୁନାହିଁ, ଯାହାର କାରଣ ସ୍ୱରୂପ ଆଜି ଜଣେ 9 ବର୍ଷର ପିଲାକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିଲା। କାରଣ ଯଦି ଆଜି ତାଙ୍କର ଘର ଥାନ୍ତା, ପକ୍କା ଘର ଥାନ୍ତା, ହୁଏତ ସେ ଜାଗାରେ ତାଙ୍କର ଅସୁବିଧା ହେଇନଥାନ୍ତା, ଘର ଭାଙ୍ଗି ନଥାନ୍ତା। ବର୍ତ୍ତମାନ ମୁଁ ଯିବି, ଆମ ଅଛନ୍ତି ଆମ ସାଙ୍ଗରେ ଯିଏ ଆମ ରିପୋର୍ଟର ଥିଲେ ରାଜେଶ ସାବନ୍ତ। ରାଜେଶ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ବିଧାୟକ କହିଛନ୍ତି ଯେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବେ, କ'ଣ କରାଯାଇପାରେ, କିଭଳି ଭାବରେ ତାଙ୍କ ପରିବାରକୁ ମିଳିବ ଏ ଘର ଖଣ୍ଡିକ, ସେଥିପାଇଁ ସେ ମଧ୍ୟ ପ୍ରୟାସ କରିବେ। ସରପଞ୍ଚଙ୍କ ତରଫରୁ ବର୍ତ୍ତମାନ ଆପଣ କହୁଛନ୍ତି ଯାହା ଯାହା ବର୍ତ୍ତମାନ ସମୟରେ ଯେ ମୃତ୍ୟୁ ପରେ ଯେଉଁ ଯେଉଁ ଯୋଜନା ଅଛି ତାକୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ମୃତ୍ୟୁ ପୂର୍ବରୁ ଯେଉଁ ଯୋଜନା ଥିଲା ତାକୁ ଯୋଗାଇବା ପାଇଁ ପ୍ରୟାସ କରାଗଲା ନାହିଁ। ସ୍ଥାନୀୟ ଲୋକ ଏହାକୁ ନେଇ କ'ଣ ନିଜର ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ସ୍ଥାନୀୟ ଯୋଉ ଲୋକମାନଙ୍କୁ ପ୍ରତିକ୍ରିୟା ଯାହା ଇଏ କରୁଥିଲୁ, ସବୁଠୁ ସେମାନେ ତ ପ୍ରଥମତଃ ସେମାନେ ନିଜ ପରିବାର ଲୋକର ସରପଞ୍ଚ ରହି ସେ ହିତାଧିକାରୀଙ୍କୁ କୌଣସି ମାନେ ଲାଭ କରାଇ ପାରିଲେ ନାହିଁ। ସେଇଥିପାଇଁ ଘର ଖଣ୍ଡିଏ ନ ମିଳିବାରୁ 9 ବର୍ଷର ଶିଶୁଟି ମୃତ୍ୟୁବରଣ କରିପାରିଥିଲା। ତ ଯଦି ମନେକର ସେ ନିଜ ପରିବାରକୁ ଯଦି ଏତିକି ଯଦି କିଛି କରିପାରୁନାହାନ୍ତି, ତ ଆମ ପଞ୍ଚାୟତରେ ଅନ୍ୟ ଲୋକଙ୍କୁ କଣ କରିବେ?
ଆଜ୍ଞା।
ସାଧାରଣ ଲୋକର ପ୍ରଶ୍ନ ସେଇଟା ବର୍ତ୍ତମାନ।
ନିଶ୍ଚିତ ଲୋକଙ୍କ ଭିତରେ ନିରାଶା ଅଛି, ଆକ୍ରୋଶ ବି ଅଛି ଯେ ଯେଉଁଭଳି ଭାବରେ ଜଣେ ଛୋଟ ପିଲାର ମୃତ୍ୟୁ ହେଇଛି ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ଯେହେତୁ ତାକୁ ମିଳିଲା ନାହିଁ, ଏବଂ ଯଦି ମିଳିଥାନ୍ତା ହୁଏତ ଆଜି ଆକାଶକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିନଥାନ୍ତା, ସେ ଭଲ ଜୀବନ ବଞ୍ଚିଥାନ୍ତା। ବାପା ଚାଲି ଯାଇଥିଲେ, ମା ଏବଂ ପିଲାମାନେ ଭଲରେ ରହିପାରିଥାନ୍ତେ, କିନ୍ତୁ ସରକାରଙ୍କର ଏଇ ଯେଉଁ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କେଉଁଠି ନା କେଉଁଠି ଯେଉଁ କମ୍ୟୁନିକେସନର ଗ୍ୟାପ୍ ରହିଲା, ସାଧାରଣ ଲୋକଙ୍କ ପାଖରେ ଯେଉଁ ଯୋଜନା ସରକାର କରୁଛନ୍ତି ତାହା ପହଞ୍ଚାଇବା ପାଇଁ କେଉଁଠି ନା କେଉଁଠି ଜନପ୍ରତିନିଧିମାନେ ଫେଲ୍ ମାରୁଛନ୍ତି, ଯାହାର ଫଳସ୍ୱରୂପ ଆଜି ଆକାଶକୁ ଜୀବନ ହାରିବାକୁ ପଡ଼ିଲା।